ନମସ୍କାର, କନକ ଫୋକସକୁ ସ୍ୱାଗତ। ବଢୁଛି ଖରା, ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ଏଭଳି ପରିସ୍ଥିତିରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଲାଣି ଜଳ ସମସ୍ୟା। ସବୁ ଗାଁକୁ ପିଇବା ପାଣି ଯୋଗାଇ ଦେବାକୁ ସରକାର ଘୋଷଣା କରିଥିଲେ, ମାତ୍ର ତାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ଲୋକଙ୍କୁ ପାଣି ପାଇଁ ହନ୍ତସନ୍ତ ହେବାକୁ ପଡୁଥିବା ବେଳେ ଜଳକଷ୍ଟରୁ ରକ୍ଷା ପାଇବା ପାଇଁ ଦୂଷିତ ପାଣି ଉପରେ ନିର୍ଭର କରିବାକୁ ପଡୁଛି। ଏହାକୁ ନେଇ ରହିଛି ଆଜିର କନକ ଫୋକସ। ଗ୍ରୀଷ୍ମ ଋତୁ ଆରମ୍ଭରୁ ଦେଖାଦେଲାଣି ଜଳ ସମସ୍ୟା। ପ୍ରବଳ ଖରା ସାଙ୍ଗକୁ ଉତ୍କଟ ଜଳ ସମସ୍ୟା ଲୋକଙ୍କୁ ଅତିଷ୍ଠ କରିଦେଲାଣି। ସହର କଥା ଛାଡ଼ନ୍ତୁ, ଗ୍ରାମାଞ୍ଚଳରେ ମଧ୍ୟ ପାଣିର ଅଭାବ ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ଖରାଦିନେ ସବୁ ଗାଁକୁ ପିଇବା ପାଣି ଯୋଗାଇ ଦେବାକୁ ସରକାର ଘୋଷଣା କରିଥିଲେ ମଧ୍ୟ ତାହା ଏବେ ପର୍ଯ୍ୟନ୍ତ ପ୍ରହସନ ପାଲଟିଛି। ଫଳରେ ଲୋକଙ୍କୁ ପାଣି ପାଇଁ ହନ୍ତସନ୍ତ ହେବାକୁ ପଡୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଡିମ୍ବ ପଞ୍ଚାୟତର ଚକ ଗାଁରେ।
ପାଣି ସମସ୍ୟା ଯେ କେତେ ଭୟଙ୍କର ହୋଇପାରେ ତାହା ଏହି ଦୃଶ୍ୟରୁ ସ୍ପଷ୍ଟ ଭାବେ ଜଣାପଡୁଛି। ଏ ହେଉଛି ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ଡିମ୍ବୋ ପଞ୍ଚାୟତର ଚକ ଗାଁର ଦୃଶ୍ୟ, ଯେଉଁଠି ବାସ କରନ୍ତି ପ୍ରାୟ 1000ରୁ ଅଧିକ ଲୋକ। ଗାଁ ପାଇଁ ମୁଖ୍ୟ ସମସ୍ୟା ହେଉଛି ପିଇବା ପାଣି। ଗାଁରେ ଅଛି 3ଟି ନଳକୂପ, ହେଲେ ଏଥିରୁ 2ଟି କାମ କରୁନି। ଆଉ ଯେଉଁ ଗୋଟିଏରୁ ପାଣି ବାହାରୁଛି ତାହା ପିଇବା ଉପଯୋଗୀ ନୁହେଁ। ଫଳରେ ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ବାଧ୍ୟ ହୋଇ ବିଲ ଭିତରେ ଥିବା ଚୁଆରୁ ପାଣି ଆଣି ପିଉଛନ୍ତି ଆଉ ରୋଗରେ ପଡୁଛନ୍ତି।
ଆମ ଗାଁରେ ଦୁଇଟା ଟ୍ୟୁବୱେଲ୍, ଗୋଟେ ଟ୍ୟୁବୱେଲ୍ ଭାଙ୍ଗି ଯାଇଛି, ଆଉ ଗୋଟେ ଟ୍ୟୁବୱେଲ୍ରେ ପାଣି ବି ବାହାରୁନି। ଚୁଆରୁ ପାଣି ଆଣୁଛୁ, ଆଉ ସେଇଠି ଗୋଟେ ପାଖ ପୋଖରୀ ଯେ ଏଠି ବି ଟିକେ ଟିକେ ପାଣି ଅଛି, ସେଇଠି ଗାଧଉଛୁ। ଆଉ ରୋଗ ହେଉଛି, ଝାଡ଼ା ବାନ୍ତି ଆଉ ମ୍ୟାଲେରିଆ ଜ୍ୱର ସଦାବେଳେ ହେଉଛି।
ଦୁଇଟା ଟ୍ୟୁବୱେଲ୍ ଯେ ଗୋଟେ ହ୍ୟାଣ୍ଡେଲ୍ ନାହିଁ, ଆଉ ଗୋଟେ ଟ୍ୟୁବୱେଲ୍ରେ ପାଣି ବାହାରୁନି। ସେଠୁ 2 କିଲୋମିଟରରେ ଗୋଟେ ଚୁଆ ଅଛି, ସେଇଠି ପାଣି ଖାଉଛନ୍ତି, ଝାଡ଼ା ବାନ୍ତି କାଛ କୁଣ୍ଡିଆ ହେଉଛି।
ପିଇବା ପାଣି ଯୋଗାଇ ଦେବାକୁ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କେହି ଶୁଣି ନାହାନ୍ତି। ଏପରି ସ୍ଥଳେ ଜଳଯୋଗାଣ ଓ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ କ୍ୟାମେରା ଆଗରେ ବାହାସ୍ଫୋଟ ମାରିବାକୁ ଭୁଲି ନାହାନ୍ତି। କହିଛନ୍ତି, ଅଙ୍ଗନବାଡି କେନ୍ଦ୍ରରେ ଗୋଟିଏ ନଳକୂଅ ଥିଲାବେଳେ ଅନ୍ୟ 2ଟି ବି କାମ କରୁଛି। ଗାଁରେ ଜଳ ସମସ୍ୟା ନାହିଁ।
ଲୋକ ସଂଖ୍ୟା ତୁଳନାରେ ଯେତିକି ଟ୍ୟୁବୱେଲ୍ ରହିବା କଥା ସେ ଗାଁରେ ମଧ୍ୟ ସେତିକି କରାଯାଇଛି।
ସବୁଗୁଡ଼ା ଚାଲୁ ଅବସ୍ଥାରେ ଅଛି?
ହଁ, ସେଗୁଡ଼ା ବର୍ତ୍ତମାନ ଚାଲୁ ଅବସ୍ଥାରେ ଅଛି। ବର୍ତ୍ତମାନ ମଧ୍ୟ ଆମେ ଖରାଦିନ ପାଇଁ ଆଖି ଆଗରେ ରଖିକରି ଆମେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଷ୍ଟାର୍ଟ କରିଛୁ, ଯାହାଦ୍ୱାରା କି ପ୍ରତ୍ୟେକ ଗାଁର ଯେତେ ନଳକୂଅ ଅଛି ସବୁ ଯାକ ନଳକୂଅ ଆମେ ଏପ୍ରିଲ 15 ସୁଦ୍ଧା ଚେକ୍ କରିବୁ ସେଗୁଡ଼ାକ।
ଗ୍ରାମାଞ୍ଚଳ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ଏହି ଗାଁକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡୁଛି ସରକାର କେତେ ସଚେତନ। ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ ବସ୍ତ୍ର କଥା ଛାଡ଼ନ୍ତୁ, ପିଇବା ପାଣି ଟୋପାଏ ବିନା ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଆଉ ରାଜଧାନୀରେ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ସବୁବେଳେ ଗ୍ରାମାଞ୍ଚଳର ଉନ୍ନତି କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, କନକ ଟିଭି।
କେବଳ କେନ୍ଦୁଝର ନୁହେଁ, କାମାକ୍ଷାନଗର ବାଉଁଶପାଳ ପଞ୍ଚାୟତ ଲକ୍ଷ୍ମୀପୁର ଗାଁରେ ଉତ୍କଟ ଜଳ ସମସ୍ୟା ଦେଖାଦେଇଛି। ପିଇବା ପାଣି ମିଳୁନଥିବାରୁ ବାଧ୍ୟ ହୋଇ ଲୋକେ ନାଳ ପାଣି ପିଉଛନ୍ତି। ପ୍ରାୟ 70ଟି ପରିବାରର 400 ଲୋକ ଜଳ ସମସ୍ୟା ଭିତରେ ଜୀବନଯାପନ କରୁଥିବା ବେଳେ ଏଥିପ୍ରତି ସରକାରଙ୍କର ଟିକେ ମଧ୍ୟ ନଜର ନାହିଁ। ପାଇପ୍ ପାଣି ଯୋଗାଣ ପାଇଁ ବର୍ଷକ ପୂର୍ବରୁ ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ହେଲେ ଏଥିରେ ପାଣି ଆସୁନାହିଁ। ଫଳରେ ବାଧ୍ୟ ହୋଇ ଲୋକେ ନାଳରେ ଚୁଆ ଖୋଳି ପିଇବା ପାଣି ଆଣୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ସମସ୍ୟା ସମାଧାନର ବାଟ ବାହାରି ପାରୁନାହିଁ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଏଠାକାର ଲୋକେ ଚୁଆ ପାଣି ବ୍ୟବହାର କରୁଥିବା ବେଳେ କାମାକ୍ଷାନଗର ବିଡିଓଙ୍କ ପାଖରେ ଖବର ନାହିଁ। ଓଲଟି କହୁଛନ୍ତି ଦୁଇଟି ନଳକୂପରୁ ଗୋଟିଏ ଅଚଳ, ଅନ୍ୟଟି ଚାଲୁ ରହିଛି।
କିଛି ଭାଙ୍ଗିଲା ଏଟାର ନାହିଁ। ଗାଁରେ କେତେଟା ଭଳିଆ ଷ୍ଟାଣ୍ଡ ପୋଷ୍ଟ?
ନାଣି ଦଉନି କି ନଳକୂଅରୁ ନାଣି ଦଉନି, ମାନେ ନାଣି ନାଗି ବହୁତ ଅସୁବିଧା ହଉଛି। ଏଇ ବାଲି ଆଡ଼େଇକିନା ଆମେ ଗାଧଉଛୁ, ଖାଉଛୁ। ଗାଈ ବଳଦ ଛୁଆ ପିଲା 10-20 ଜଣ ମଣିଷ ଜାଗାରେ ଏମିତିରେ ଆମେ ଚଳୁଛୁ।
ବର୍ଷ ସାରା ଆମେ ପାଣି ନାଗି ଭାରି ହଇରାଣ ହଉଛୁ। ଟ୍ୟାପ ବସେଇଛ ଯେ ପାଣି ଟୁପେ ନାହିଁ, ଆଉ ଆମେ କଲାବିଲାରୁ ଜଙ୍ଗଲ ପାହାଡ଼ ଯେମିତି ଉଠାଣି ଉଠିକିନା ଆମେ ଚୁଆ ଖୋଳିକିନା ପାଣି ନେଉଛୁ। କଲା ବିଲରୁ ସୁଦ୍ଧା ପାଣି ଆପଣ ଶୁଖି ସାରିଲାଣି। ଆମେ ଛୁଆ ପିଲା ଗଡ଼େଇ ଦେଇକିନା ଦିନ ଦ୍ୱିପହର ପାଣି ନାଇଁ ଭାରି ହଇରାଣ ହେଉଛୁ।
ବଢୁଛି ତାତି, ବଢୁଛି ଜଳ କଷ୍ଟ ଏବଂ ଜଳ ସମସ୍ୟା ନେଇ ଓଡ଼ିଶା ଥରହର। ଏ ନେଇ ଆଜିର କନକ ଫୋକସର ଆଲୋଚନା। ଏଥିପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିବେ ତପନ ପାଢ଼ୀ, ଜଳ ବିଶେଷଜ୍ଞ। ତପନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ଆମେ ବାରମ୍ବାର ଜଳ ସମସ୍ୟା, ଜଳ ସଙ୍କଟ ବିଷୟରେ କନକ ଫୋକସରେ ଆଲୋଚନା କରିଛୁ, ବିଗତ ଦିନମାନଙ୍କରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛୁ, କିନ୍ତୁ ବାରମ୍ବାର ଏ ସମସ୍ୟା, ବିଶେଷଜ୍ଞ ହିସାବରେ ଆପଣ କଣ ଦେଖୁଛନ୍ତି, କାହିଁକି ଓଡ଼ିଶାରେ ଏଭଳି ଜଳ ସମସ୍ୟା ଦେଖାଯାଉଛି?
ଓଡ଼ିଶାରେ ଏଭଳି ଜଳ ସମସ୍ୟା ଦେଖାଯାବାର ମୁଖ୍ୟ କାରଣ ହେଉଛି ଯେ ଗୁଡ଼ାଏ କାମ କାଗଜ କଲମରେ ହେଉଛି। ମୁଁ ଏଇଟା ବହୁତ ଦୁଃଖର ସହିତ କହୁଛି ଏବଂ ଏଇଟା ବୋଧେ 5-6 ବର୍ଷ ହେଲା ନିୟମିତ ଭାବରେ ଖରାଦିନ ଆରମ୍ଭ ହେବା ମାତ୍ରେ କନକ ଫୋକସ୍ ଜଳ ସମସ୍ୟା ଉପରେ ରିପୋର୍ଟ କରିବ ଏବଂ ମାନେ ମୁଁ ଏବଂ ମୋ ଭଳିଆ ଅନ୍ୟ ଲୋକମାନେ ମଧ୍ୟ ଆସିକି ଏଠି ବସିବେ ଏବଂ ଇଏ କରିବେ, କିନ୍ତୁ ତା ସହିତ ପରିସ୍ଥିତିରେ କିଛି ଉନ୍ନତି ହେଉନି।
ଜଳ ସମସ୍ୟା ବଢି ଚାଲିଛି।
ପ୍ରଥମ କଥା ହେଉଛି ଯେ ଆପଣ କହୁଛନ୍ତି ଯେ ଯୋଉ ଚକ ଗାଁରେ 3ଟା ଟ୍ୟୁବୱେଲ୍ ଅଛି, ସେ ନିର୍ବାହୀ ଯନ୍ତ୍ରୀ କହୁଛନ୍ତି ନାଇଁ ଟ୍ୟୁବୱେଲ୍ ଗୁଡ଼ାକ ସବୁ କାମ କରୁଛି।
ଆଜ୍ଞା
ମୋ ପାଖରେ ହିସାବ ଅଛି ଟ୍ୟୁବୱେଲ୍ ଅଛି ଏବଂ 4ଟି ଯାକ କାମ କରୁଛି ବୋଲି। ସେଇଟା ହେଉଛି ଆଜିର ଦିନରେ ୱେବସାଇଟରେ ଯେଉଁ ଇନଫର୍ମେସନ ଅଛି, କେନ୍ଦ୍ର ସରକାରଙ୍କର Department of Drinking Water and ସାନିଟେସନର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ର ତଥ୍ୟ ମୁଁ ନେଇକି କହୁଛି ଏକଥା। କିନ୍ତୁ ନିର୍ବାହୀ ଯନ୍ତ୍ରୀ ଯେଉଁ କହିଲେ ଯେ ନାଇଁ ସେ ଗାଁରେ ଯେତେକ ଲୋକ ସଂଖ୍ୟା ଅନୁଯାୟୀ ଯେତିକି ନଳକୂଅ ଆବଶ୍ୟକ ସେତିକି ସେଠି ଅଛି, ସେଇ ୱେବସାଇଟ୍ରେ ସ୍ପଷ୍ଟ ଭାବରେ ଲେଖା ହେଉଛି ଯେ ୱାଟର ସପ୍ଲାଏର କଭରେଜ ଷ୍ଟାଟସ୍ ବା ବର୍ତ୍ତମାନର ସ୍ଥିତି କ'ଣ ନା 1/4/2013, 1/4 ଆସିନାହିଁ କିନ୍ତୁ ଆଗତୁରା ସ୍ଥିତି ଅପଡେଟ୍ ହେଇଯାଇଛି ଯେ ଇଟ୍ is partially covered ଏବଂ ଆଗାମୀ ଦିନରେ ଏଇ ବର୍ଷରେ ଏଠି କିଛି କାମ ହବାର ଅଛି ନା ସେଠି କିଛି କାମ ହବାର ନାହିଁ, ସେ କଥା ମଧ୍ୟ ସ୍ପଷ୍ଟ ଭାବରେ ଲେଖି ଦିଆହେଇଛି। ଏଇଟା ମାନେ ମୋଟାମୋଟି ଭାବରେ ଆମର ଯୋଉ ପାନୀୟ ଜଳ ଯୋଗାଇବା ପାଇଁ ଯୋଉ ବ୍ୟବସ୍ଥା ଅଛି ଏବଂ ଯେତିକି ସବୁ ଯୋଜନା ହେଉଛି ସେଟା କାର୍ଯ୍ୟକାରୀ ହେଲା ବୋଲି ଦେଖାଯାଉଛି, ତା ଭିତରୁ ଅର୍ଦ୍ଧାଧିକ କାଗଜ କଲମରେ ହିଁ ଚାଲିଛି। ଏଇଟା ହେଉଛି ସବୁଠାରୁ ମୁଖ୍ୟ କାରଣ ଯେ କାହିଁକି ଆମମାନଙ୍କର ପାନୀୟ ଜଳ ସମସ୍ୟା, ଆମ ଗାଁ ଗହଳର ବା ସହରାଞ୍ଚଳର ପାନୀୟ ଜଳର ସମସ୍ୟା ସୁଧୁରୁ ନାହିଁ। ଏବଂ ଆପଣ ଆର ଗାଁ କଥା ଯଦି ଦେଖିବେ, ଲକ୍ଷୀପୁର, ସେଥିରେ ମଧ୍ୟ 2ଟି ନଳକୂଅ ଅଛି।
ଆଜ୍ଞା।
ସେ ନଳକୂଅ ଗୁଡ଼ିକ ଆଜିର ଦିନ ପର୍ଯ୍ୟନ୍ତ କାର୍ଯ୍ୟ କରୁଛି ଏବଂ ୟା ବ୍ୟତୀତ ଗୋଟାଏ ଆପଣଙ୍କର ଗୋଟେ ଡେଲିଭରି ପଏଣ୍ଟ ଅଛି, ତାମାନେ ଗୋଟେ ଷ୍ଟାଣ୍ଡ ପୋଷ୍ଟ ଅଛି ସେଠି, ଏବଂ ତା ବାହାରେ ଗୋଟେ ପ୍ରାଇଭେଟ କୂଅ କାହାର, ନଳକୂଅ ଗୋଟେ କାହାର ଅଛି। ସବୁ ଗୁଡ଼ିକ ଆଜ୍ଞା କାମ କରୁଛି ବୋଲି ତଥ୍ୟରେ ଦର୍ଶାଯାଇଛି। କିନ୍ତୁ ଏଇ ଗାଁର ଯୋଉ ମାନେ ତଥ୍ୟ କାଗଜ ଯୋଉ ସେଥିରେ ଏକଥା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସେ ଗାଁଟା ପାର୍ସିଆଲି କଭର୍ଡ, ମାନେ ସେଥିରେ ଯେତିକି ସଂଖ୍ୟକ ନଳକୂଅ ଆବଶ୍ୟକ ସେତିକି ସଂଖ୍ୟକ ନଳକୂଅ ନାହିଁ। କିନ୍ତୁ ଏଠି ଆମର ଅଧିକାରୀମାନେ କହିଦେଉଛନ୍ତି ବେଶ ସହଜ ଭାବରେ, କାରଣ ଜଳ କଷ୍ଟଟା ସେମାନେ ଭୋଗୁନାହାନ୍ତି, ଯେ ବହୁତ ସହଜରେ କହିଦେଉଛନ୍ତି ଯେ ମାନେ ସେ ଗାଁରେ ଯେତିକି ନଳକୂଅ ଆବଶ୍ୟକ ସେତିକି ନଳକୂଅ ଦିଆଯାଇଛି। ବର୍ତ୍ତମାନ ସେ ଗାଁର ଲୋକ ଏଇ ତଥ୍ୟ ଭିତ୍ତିରେ ବିଭାଗକୁ ପଚାରନ୍ତୁ ଯେ ଆଜ୍ଞା ଆମକୁ 4ଟା ନଳକୂଅ ଦେଖେଇ ଦିଅନ୍ତୁ ଯୋଉଗୁଡାକ କାମ କରୁଛି ବୋଲି। ଆଉ ଲୋକ ଯେପର୍ଯ୍ୟନ୍ତ ଏଇ ସ୍ତରକୁ ନ ଆସିବେ ଏ ପରିସ୍ଥିତିର କୌଣସି ସମାଧାନ ହେଲା ଭଳିଆ ମତେ କାହିଁ ଦେଖାଯାଉ ନାହିଁ।
ତେବେ ଆପଣ ଯେଉଁ କଥା କହିଲେ ଯାହା ଯୋଜନା କରାଯାଉଛି କେବଳ କାଗଜ କଲମରେ ସୀମିତ ରହିଛି, ତେବେ କୁହନ୍ତୁ ବିଶେଷଜ୍ଞ ହିସାବରେ ଆପଣ କଣ କହିବେ, କାଗଜ କଲମରୁ ବାସ୍ତବ ଚିତ୍ରରେ ଯଦି ଯୋଜନାକୁ ତ୍ୱରାନ୍ୱିତ କରାଯିବା ପାଇଁ କୌଣସି ବାଟ ଥାଏ, କୌଣସି ପ୍ରକ୍ରିୟା ଥାଏ, କୌଣସି ପ୍ରୋସେସ ଥାଏ, ଆପଣଙ୍କ ମତରେ କଣ
ସେଇଟା ଏକମାତ୍ର ପ୍ରୋସେସ ଆଜ୍ଞା ହେଉଛି କାମ କରିବା।
କିଏ କରିବ କାମ?
ବିଭାଗ କାମ କରିବ। ଯୋଉ ବିଭାଗ ଟ୍ୟାକ୍ସ ପେୟର୍ସ ମନି ବା କରଦାତାଙ୍କର ପଇସାରେ ଦରମା ନଉଛି ଏବଂ ସେଇ କରଦାତା ମାନଙ୍କର ସେବା କରିବା ପାଇଁ ଯଦି ପାନୀୟ ଜଳ ବିଭାଗ ତାହେଲେ ପାନୀୟ ଜଳ ଯୋଗାଇବା ପାଇଁ ସେ ସେଠି ତାକୁ ଚାକିରି ଦିଆଯାଇଛି। ଯଦି ସେମାନେ ଠିକ ଭାବରେ କାମ ନ କରିବେ ଯଦି ତାହେଲେ ଇଏ ହବନି। ତେଣୁ ବିଭାଗକୁ କାମ କରିବାକୁ ପଡିବ।
ଯଦି ବିଭାଗର କଥା ଉଠୁଛି, ମୁଁ ଏଠି କହି ରଖିବାକୁ ଚାହିଁବି ଯେ ଆପଣ ରିପୋର୍ଟ ଦେଖିଲେ, ରିପୋର୍ଟରେ ଯେଉଁ ଅଧିକାରୀମାନେ ଥିଲେ, ଯେଉଁମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ଜଳ ଯୋଗାଣର, ସେମାନେ ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି, ତେବେ କିଭଳି ଭାବରେ ବିଭାଗ ଠିକ ଭାବରେ କାର୍ଯ୍ୟ କରିବ?
ନାଇଁ, ଠିକ ଭାବରେ କାର୍ଯ୍ୟ କରୁନାହାନ୍ତି ତ ସେଟା ଗୋଟେ କଥା, କିନ୍ତୁ କଥାଟା ହଉଛି ଯେ
ତାଙ୍କ ବିରୁଦ୍ଧରେ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯିବା ଦରକାର। କିଛି
ଭୁଲ ତଥ୍ୟ ସେମାନେ କେନ୍ଦ୍ର ସରକାରଙ୍କର ୱେବସାଇଟକୁ ସେମାନେ ଭୁଲ ତଥ୍ୟ ଦେଇଛନ୍ତି। ତେଣୁ ଭୁଲ ତଥ୍ୟ ଦେଇଥିବା କାରଣ ଯୋଗୁଁ ପ୍ରଥମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। କାରଣ ବହୁତ ହେଇଗଲାଣି। ଏଇଟା ଗୋଟେ ଆମକୁ ଲାଗୁଛି ଯେ ଏଇଟା ଗୋଟେ ଆମେ ମୋର ପିଲାବେଳର କଥା ମୁଁ ଗୋଟେ କହୁଛି ଯେ ଆମେ ଯେତେବେଳେ ପିଲାବେଳେ ପାଠ ସାଠ ଛାଡ଼ିକି ମାନେ ଇଏ କରିକି ଛୁଟିରେ ଯେତେବେଳେ ଗାଁକୁ ଆସୁ, ସେତେବେଳେ ଗାଁରେ ଗୋଟେ ଖରାଦିନିଆ ଯାତ୍ରା ପାର୍ଟି ଆଜ୍ଞା ହୁଏ। ଆମେ ସବୁ ଡ୍ରାମା ଅଭ୍ୟାସ କରିବୁ, ଇଏ କରିବୁ, ଖରାଦିନ ସରିଲା ବେଳକୁ ଡ୍ରାମାଟି ପରଫର୍ମ କରିଦେଲୁ, ତାପରେ ଆମେ ଆମର ଯେଝା ବାଟରେ ଯେଝା ପଳେଇଯିବୁ। ବର୍ତ୍ତମାନ ଓଡ଼ିଶାରେ ପାନୀୟ ଜଳ ଯୋଗାଣଟା କେବଳ ସେଇ ଖରାଦିନିଆ ଚିନ୍ତା ବା ଗୋଟେ ଖରାଦିନିଆ ଯାତ୍ରା ପାର୍ଟି ଭଳିଆ ଅବସ୍ଥା ହେଇକି ଅଛି। ଏପ୍ରିଲ ମାନେ ଇଏ ଫେବୃଆରୀ ମାନେ ସରକାର ମାନେ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସରକାରୀ ଅଫିସରଙ୍କ ମୁଣ୍ଡକୁ ଏଇ ଚିନ୍ତାଟା ଆସିବ ଯେ ଆରେ ଲୋକଙ୍କୁ ପାଣି ଦେବାର ଅଛି, କାରଣ ଖରାଦିନଟାରେ ପାଣି ନଦେଲେ ବହୁତ ବେଶୀ ବିଭ୍ରାଟ ହେଇଯିବ। ତେଣୁ ବିଭାଗକୁ ନିର୍ଦ୍ଦେଶ ଦିଆଯିବ କଣ ନା 15 ଦିନ ଭିତରେ ସବୁତକ ନଳକୂଅ ଠିକ କରିଦିଅ। ଯୋଉ ବିଭାଗ ସାରା ବର୍ଷ ଲାଗିକି ଏଇ ନଳକୂଅ ଗୁଡ଼ିକ ଠିକ ଅବସ୍ଥାରେ ରଖିପାରିଲା ନାହିଁ, ନଳକୂଅ ସମ୍ପର୍କିତ ଇନଫର୍ମେସନକୁ ଠିକ ଭାବରେ ୱେବସାଇଟରେ ଅପଲୋଡ କରିପାରିଲା ନାହିଁ, ସେଇ ବିଭାଗ 15 ଦିନରେ କାମ କରିଦେବ ବୋଲି ଯୋଉ ବିଭାଗୀୟ ମନ୍ତ୍ରୀ ନିର୍ଦ୍ଦେଶ ଦଉଛନ୍ତି, ଯୋଉ ବିଭାଗୀୟ ବଡ ବଡ ମାନେ ଆଇଏଏସ୍ ଅଫିସର ମାନେ ଏ ନିର୍ଦ୍ଦେଶ ଦଉଛନ୍ତି, ମାନେ ତାଙ୍କର ବୁଦ୍ଧିମତ୍ତା କେତେ ତା ଉପରେ ଏବେ ସନ୍ଦେହ ଆସୁଛି ଯେ ଯୋଉ କାମ ଗୋଟେ ବିଭାଗ 12 ମାସ ଭିତରେ କରିପାରୁନି, ସେ 15 ଦିନ ଭିତରେ କେମିତି କରିଦବ? ଯଦି ସେ 15 ଦିନ ଭିତରେ କରିଦେବାର ଦକ୍ଷତା ଅଛି ତା ପାଖରେ, ତାହେଲେ 12 ମାସ ପର୍ଯ୍ୟନ୍ତ ସେମାନେ କଣ କରୁଥିଲେ?